ବର୍ଷରେ ରେକର୍ଡ ସଂଖ୍ୟକ ଅନଲାଇନ୍ ଅର୍ଡର। ଭାରତୀୟ ଖାଇଛନ୍ତି ଗୋଟିଏ ଟ୍ରକ୍ ବିରିୟାନୀ ଓ ପିଜା। ନୂଆ ବର୍ଷରେ 15 ଟନ୍ ବିରିୟାନୀ ଖାଇଛନ୍ତି ଭାରତୀୟ। 31 ଡିସେମ୍ବର 2022 ରାତିରେ 2023କୁ ସ୍ୱାଗତ କରିବା ପାଇଁ ସଜବାଜ ହେଉଥିଲା ସାରା ଦେଶ। ପୁରା ଦେଶବାସୀ ଉତ୍ସାହର ସହ ନୂଆ ବର୍ଷକୁ ଅପେକ୍ଷା କରିଥିଲେ। ଏହା ସହ ସେଲିବ୍ରେସନର ଆଡ୍ଡା ମଧ୍ୟ ଜମିଥିଲା। ଖାଦ୍ୟ ବିନା ସେଲିବ୍ରେସନର ମଜା ଭାରି ଫିକା ଫିକା ଲାଗେ। ସେଥିପାଇଁ ନାନା ବ୍ୟଞ୍ଜନର ପ୍ରସ୍ତୁତି କରନ୍ତି ଲୋକେ। ନୂଆ ବର୍ଷ ଥିବାରୁ ରୋଷେଇ କିଏ କରୁଛି, ଖାଦ୍ୟ ଅର୍ଡର କରିବାକୁ ଅଧିକ ଗୁରୁତ୍ୱ ଦେଇଥିଲେ ଲୋକେ। ଏନେଇ ବଢ଼ିଯାଇଥିଲା ଫୁଡ୍ ଡେଲିଭରି ଆପ୍ର ଚାହିଦା। ଏଥିପାଇଁ ନୂଆ ବର୍ଷ ଉପଲକ୍ଷେ ଜୋମାଟୋ ଏବଂ ସ୍ୱିଗିରୁ ଲୋକେ ଅଧିକ ଖାଦ୍ୟ ଅର୍ଡର କରିଥିଲେ, ଯେଉଁଥିରେ ବିରିୟାନୀ ସର୍ବାଧିକ ଥିବା ଜଣାପଡ଼ିଛି। ଦେଶରେ ଚଳିତ ବର୍ଷ ନୂଆ ବର୍ଷରେ ଜୋମାଟୋରୁ ରେକର୍ଡ ସଂଖ୍ୟକ ବିରିୟାନୀ ଅର୍ଡର ହୋଇଛି। 2022ର ଶେଷ ଦିନରେ ଜୋମାଟୋରୁ କେବଳ 16,514ଟି ବିରିୟାନୀର ଅର୍ଡର ହୋଇଛି, ଯାହାର ଓଜନ ପାଖାପାଖି 15 ଟନ୍ ହେବ, ଅର୍ଥାତ୍ ଏକ ଟ୍ରକ୍ ଓଜନ ସହିତ ସମାନ ହେବ ବୋଲି ଜୋମାଟୋର ସିଇଓ ଦୀପେନ୍ଦ୍ର ଗୋଏଲ କହିଛନ୍ତି। କେବଳ ସେତିକି ନୁହେଁ, ଜୋମାଟୋ 20 ଲକ୍ଷରୁ ଅଧିକ ଖାଦ୍ୟ ଡେଲିଭରି ମଧ୍ୟ କରିଛି। କରୋନା ମହାମାରୀରେ 3 ବର୍ଷ କମ୍ପାନୀ ମାନ୍ଦାରେ ଚାଲିଥିବା ବେଳେ ଡିସେମ୍ବର ରାତିରେ କମ୍ପାନୀକୁ ସମ୍ପୂର୍ଣ୍ଣ ଲାଭ ମିଳିଛି। ନୂଆ ବର୍ଷରେ ଲୋକେ ଅନଲାଇନରୁ ପ୍ରଚୁର ଖାଦ୍ୟ ଅର୍ଡର କରିଛନ୍ତି। ଜୋମାଟୋ ଏବଂ ସ୍ୱିଗି ଭଳି ପ୍ଲାଟଫର୍ମ ପାର୍ଟି ପାଇଁ 5 ଲକ୍ଷରୁ ଅଧିକ ଅର୍ଡର ପୂରଣ କରିଥିଲେ। ସ୍ୱିଗି ଅନୁଯାୟୀ ଲୋକେ ସର୍ବାଧିକ 3.5 ଲକ୍ଷ ବିରିୟାନୀ ଏବଂ 2.5 ଲକ୍ଷ ପିଜା ଅର୍ଡର କରିଥିଲେ। ତେବେ ସବୁଠୁ ଅଧିକ ମଗାଯାଇଥିବା ଖାଦ୍ୟରେ ବିରିୟାନୀ ଟପ୍ରେ ରହିଛି। ସେହିପରି ଦେଶରେ ଡୋମିନୋଜରୁ 61,287 ପିଜା ଅର୍ଡର ହୋଇଥିଲା। ସ୍ୱିଗି ଅନୁଯାୟୀ 14,000 ପ୍ୟାକେଟର ନାଚୋଜ, 15,000ର ସୋଡା ଏବଂ 15,000ର ଲେମ୍ବୁ ରସ ଡେଲିଭରି କରାଯାଇଛି। ଏହା ବ୍ୟତୀତ 31 ଡିସେମ୍ବର ସନ୍ଧ୍ୟାରେ ସ୍ୱିଗି ଚିପ୍ସର 1,76,000 ପ୍ୟାକେଟ ଡେଲିଭରି କରିଛି। Bureau report, rising Odisha.